ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ସଂସଦରେ ହଙ୍ଗାମା। ନିଟ୍ ଉପରେ ଆଲୋଚନା ପାଇଁ ଅଡ଼ି ବସିଛନ୍ତି ବିରୋଧୀ। ଦାବିକୁ ଅଗ୍ରାହ୍ୟ କଲେ ବାଚସ୍ପତି। ରାଷ୍ଟ୍ରପତିଙ୍କ ଅଭିଭାଷଣ ନେଇ ଲୋକସଭାରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହେବାରୁ ଗୃହତ୍ୟାଗ କଲେ ବିରୋଧୀ। ରାଜ୍ୟସଭାରେ ମଧ୍ୟ ମେଡିକାଲ ଏଣ୍ଟ୍ରାନ୍ସ ପ୍ରସଙ୍ଗରେ ଜୋରଦାର ହଟ୍ଟଗୋଳ। ଦେଶର ନ୍ୟାୟିକ ଏବଂ ଦଣ୍ଡବିଧାନ କ୍ଷେତ୍ରରେ ନୂଆ ଯୁଗ। ହଟିଲା ବ୍ରିଟିଶ ଅମଳର ଆଇନ। ଆଜିଠୁ ତିନୋଟି ନୂତନ ଆଇନ ଲାଗୁ। ଆଇପିସି, ସିଆରପିସି ଏବଂ ଏଭିଡେନ୍ସ ଆକ୍ଟ ହେଲା ଇତିହାସ। ଏବେ ଭାରତୀୟ ନ୍ୟାୟ ସଂହିତା, ନାଗରିକ ସୁରକ୍ଷା ସଂହିତା ଏବଂ ସାକ୍ଷ୍ୟ ଅଧିନିୟମ। 511 ବଦଳରେ 358ଟି ଦଣ୍ଡବିଧାନର ଧାରା। ଇତିହାସ ହେଲା 150 ବର୍ଷ ତଳର ନିୟମ। ଡିଜିପି କହିଲେ ତଦନ୍ତ ପ୍ରକ୍ରିୟାରେ ହେବ ସହାୟକ। ସାରା ରାଜ୍ୟରେ ନ୍ୟାୟ ସଂହିତା ଅନୁଯାୟୀ ମାମଲା ରୁଜୁ। କମିଶନରେଟ୍ ପୋଲିସରେ ରୁଜୁ ହେଲା ପ୍ରଥମ ମାମଲା। ଦ୍ୱିତୀୟ ମାମଲା ଖଣ୍ଡଗିରିରେ ପଞ୍ଜୀକୃତ। ଡିସିପି କହିଲେ ପୂର୍ବ ବ୍ୟବସ୍ଥାରେ ହୋଇପାରିବ ଆମୂଳଚୂଳ ପରିବର୍ତ୍ତନ। ସରକାର ଗଢ଼ିଲେ ଭୁଲିଗଲେ କି ପ୍ରତିଶ୍ରୁତି? ପ୍ରେସମିଟ୍ କରି ବିଜେଡି ମନେ ପକାଇଦେଲା ନିର୍ବାଚନୀ ସଂକଳ୍ପ। ଆଜିଠୁ 300 ୟୁନିଟ୍ ଯାଏଁ ବିଜୁଳି ଛାଡ଼ ହେଉ କାର୍ଯ୍ୟକାରୀ। ରାଜ୍ୟବାସୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ହେଉ ପାଳନ। ବିଜେପି କ୍ଷମତାକୁ ଆସିଛି, ଅଭିଯୋଗ ଶୁଣିବା ତାଙ୍କ କାମ। ଆବଶ୍ୟକ ନାହିଁ ରତ୍ନଭଣ୍ଡାର ଚାବିକୁ ନେଇ ଆଲୋଚନା। ମାତ୍ର କେଇ ମିନିଟ୍ରେ ମିଳେଇଗଲା ଖୁସିର ମୁହୂର୍ତ୍ତ। ମହାରାଷ୍ଟ୍ର ଲୋନାୱାଲ୍ସରୁ ଆସିଲା ଦୁଃଖଦ ଖବର। ଛୁଟି କାଟିବାକୁ ଯାଇଥିବା ବେଳେ ଭାସିଗଲେ ଗୋଟିଏ ପରିବାରର 5 ଜଣ। ଆଖି ପିଛୁଳାକେ ଝରଣାରେ ମାଡ଼ି ଆସିଲା ବର୍ଷା ଜଳର ପ୍ରଖର ସ୍ରୋତ। 4 ଜଣଙ୍କର ମୃତଦେହ ଉଦ୍ଧାର, ଅନ୍ୟ ଜଣଙ୍କୁ ଚାଲିଛି ଖୋଜାଖୋଜି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଘଟଣ। ବ୍ଲାଷ୍ଟ ଫର୍ନେସ୍ 5ରେ ଦୁର୍ଘଟଣା। ଗ୍ୟାସ୍ ଲିକ୍ ହୋଇ 9 ଜଣ କର୍ମଚାରୀ ଆହତ, ଜଣେ ଅଫିସର, 6 ଜଣ ଠିକା କର୍ମଚାରୀ ଆରଜିଏଚ୍ ଆଇସିୟୁରେ ଭର୍ତ୍ତି। ନିୟମିତ ତଦାରଖ ହେଉନଥିବା ନେଇ ଅଭିଯୋଗ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି।